ଏଇଭଳି ମିଳିମିଶିକିରି ବିଜୁ ଜନତା ଦଳକୁ କେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଆମେ ସୁସଂଗଠିତ କରିବୁ, ମିଳିମିଶିକିରି ଆମେ କାମ କରିବା। ଆଉ ଗୋଟିଏ କଥା କହିବି, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଏଠି ବିଶୃଙ୍ଖଳାକାରୀର କୌଣସି ସ୍ଥାନ ନାହିଁ। ଯିଏ ଯଦି କୌଣସି ବିଶୃଙ୍ଖଳା ହେବ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳରେ ତା ପ୍ରତି ଆକ୍ସନ୍ ନିଆଯିବ। ତେଣୁ ଆମେ ମିଳିମିଶିକିରି ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା, ଲୋକମାନଙ୍କ ସାଙ୍ଗରେ ଲୋକମାନଙ୍କର ସେବା କରିବା ଏବଂ ଲୋକମାନଙ୍କ ସାଙ୍ଗରେ ରହିବା। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତ କରାଯାଉଛି। ଧନ୍ୟବାଦ। ବାବୁ ଏକ ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି, ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସେ ସ୍ଥାନ ଗ୍ରହଣ କରିଛନ୍ତି।
କିନ୍ତୁ 2024 ପାଇଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଆଗାମୀ ଆମ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯାହାକୁ ବି ଆମର ଟିକଟ ଦେବେ, ତାଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଆମେ ଯେହେତୁ ରାଜନୈତିକରେ କିଛି ମାତ୍ରାରେ ଆମେ ସଂଶ୍ଳିଷ୍ଟ ଭାବରେ ଅଛୁ, ପ୍ରାୟ ଆମେ ଦେଖୁଥିବୁ ଭାରତବର୍ଷରେ ଏକ ନମ୍ବର ଏଇ ଯୋଉ ମେଡିକାଲ ଟ୍ରିଟମେଣ୍ଟ ହେଉଛି।
ମାନଙ୍କୁ ନେଇ ସେ ଦିନେଶ।
ପୂର୍ବତନ ସାଂସଦ, ପୂର୍ବତନ MLA।
ଯଦି ନବୀନ ପଟ୍ଟନାୟକ ଆମେ ଶାସନରେ ଓଡ଼ିଶାର ଡେଭଲପମେଣ୍ଟ ଦାୟିତ୍ୱ ଆମର ସେବା କରିବାର ସୁଯୋଗ ଦେବା, ତାହେଲେ ଏସବୁ କାର୍ଯ୍ୟ ହେଇପାରିବ। ଚାଷୀମାନଙ୍କର ପାଇଁ ଏବେ ନବୀନ ବାବୁ ଗୋଟେ ଯୋଜନା କରିଛନ୍ତି ଯେ ଯେଉଁଠି ପାଣିର ସୁବିଧା ଅଛି, ତାକୁ ଲିଫ୍ଟ ପଏଣ୍ଟ କରିକି ବା ଚେକ୍ ଡ୍ୟାମ୍ କରିକି ତାକୁ ଜମିରେ ପାଣି ପହଞ୍ଚାଇବାର ଯୋଜନା ଅଛି। ଏ ଯୋଜନାରେ
ଆମ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଗୋଟେ ମେଗା ଲିଫ୍ଟ ପଏଣ୍ଟ ତରକରା ଠାରେ ହେବ, ଗୋଟେ ସମଲେମୁଣ୍ଡା ଠାରେ ହେବ, ଗୋଟେ ଲକ୍ଷ୍ମୀପୁର ଠାରେ ହେବ, ଆଉ ଗୋଟେ ଆମର ଲାଇନ୍ ପାଖରେ ହେବ ଏବଂ ଆହୁରି ବାକି ଯେତେ ଗୁଡ଼ିଏ ଶଙ୍ଖ ନଦୀ ଉପରେ ଏବଂ ବ୍ରାହ୍ମଣୀ ନଦୀ ଉପରେ ଯେତେ ଗୁଡ଼ିଏ ଲିଫ୍ଟ ପଏଣ୍ଟ ହେଇପାରିବ, ଚାଷୀମାନଙ୍କର ଉନ୍ନତି ପାଇଁ ମେଗା ଲିଫ୍ଟ ପଏଣ୍ଟ କରିବାର ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଯୋଜନା ଅଛି।